ପରେ ଦାଉ ସାଜିଲା ଦୟା। ଚାଷୀକୁ କଲବଲ କରି ମାରୁଛି ଦୟା ପୋକ। ଯେଉଁ ସମୟରେ ଚାଷୀ ବିଲରୁ ଧାନ ଅମଳ କରି ଘରକୁ ନେବା କଥା, ସେହି ସମୟରେ ଚାଷୀର କମରକୁ ବାଡ଼େଇଥିଲା ବୁଲବୁଲ। ଆଉ ବୁଲବୁଲର ଦରଜ ନ କମୁଣୁ ଏବେ ଦୁଃଖ ପରେ ଦୁଃଖ ଦେଇ ଚାଲିଛି ଦୟା ପୋକ। ଏକର ଏକର ଜମିରେ ପୋକ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବାରୁ ଏବେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଦୟା ପୋକ ଯୋଗୁଁ କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ବାରାହା ଦୋମଣ୍ଡା ପଞ୍ଚାୟତର ଚାରୋଟି ଗାଁର ଚାଷ ଜମି ଛାରଖାର ହୋଇଛି। କନପୁର, ମାନପୁର, ବାରାହା ଦୋମଣ୍ଡା ଏବଂ ଗୁଣ୍ଠଳ ଭଳି ଚାରୋଟି ଗାଁରେ ପ୍ରାୟ 500 ଏକର ଜମିରେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ଯେଉଁଥିପାଇଁ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବାତ୍ୟା ବୁଲବୁଲ ପରେ ଯାହା କିଛି ରହିଯାଇଥିଲା, ସେଥିରେ ବର୍ଷେ ଯାଏଁ କଷ୍ଟେମଷ୍ଟେ ଚଳିଯିବ ବୋଲି ଭାବିଥିଲା ଚାଷୀ। ହେଲେ ଦୟା ପୋକ ଲାଗିବା ପରେ ଚାଷୀର ମେରୁଦଣ୍ଡ ପୁରା ଭାଙ୍ଗିଯାଇଛି।
ଆଜ୍ଞା, ମୁଁ 7, 8, 10 ଏକର ବିଲ ଚାଷ କରିଥିଲି। ଘର ମାନପୁର। ସୋସାଇଟିର ଦିଅନା କର୍ଜ ଲୋନ୍ ବି କରିଥିଲି ଆଉ ଦିଅନା କର୍ଜ ବି କରୁଥିଲି। ଜିନିଷପତ୍ର ଯାହା ବନ୍ଧା ସନ୍ଧା ତାକୁ ପକାଇ କରିଥିଲି। ପରିବାର ବି ମୋର ଗୁଡ଼ାଏ। ତାପରେ ବୁଲବୁଲ ବାତ୍ୟା ଆସି ଏ ଧାନକୁ ସବୁ ନଷ୍ଟ କରିଦେଲେ। ଆଉ ଯେଉଁ ଚାରଣା ଅଂଶର ଧାନ ଥିଲା, ତାକୁ କି ଗୋଟେ ସବାଇଖିଆ ପୋକ ଆସି ସମ୍ପୂର୍ଣ୍ଣ ଭାବରେ ଖାଇଗଲେ। କେମିତି ଚଳିବୁ? ଏ ପିଲା ଛୁଆଙ୍କ ଏଣେ ପିଲା ପଢ଼ିବେ ନା କ'ଣ କରିବେ? ଗଭର୍ଣ୍ଣମେଣ୍ଟ ଯଦି ଆର୍ଥିକ ସାହାଯ୍ୟ ଆମକୁ କିଛି ନହେଲେ ଆମେ ପିଲା ଛୁଆ ଆତ୍ମହତ୍ୟା କରି ଆଜ୍ଞା ମରିଯିବେ।
ଆଜ୍ଞା, 5-6 ଏକର ଜମି ଚାଷ କରିଥିଲି ଆଜ୍ଞା। ସୋସାଇଟିରୁ କରଜ ଆଣିଥିଲି, ଧାର ଆଣିଥିଲି। ଧାର ଆଣିଥିବା ଫଳରେ ବୁଲୁବୁଲୁ ବାତ୍ୟା ଆସିଲା। ବୁଲୁବୁଲୁ ବାତ୍ୟା ଆସିଲା ପରେ ସବୁ ଧାନ ଧୋଇଗଲା। ଆଉ ଯେଉଁ କିଛି ଧାନ ଥିଲା କି ଅଜଣା ପୋକ ଆସିଲା। ପୋକ ଆସିଲା ଭିତରେ ଧାନ ସବୁ ନଷ୍ଟ ହେଇଗଲା। ସୋସାଇଟିରୁ ପଇସା କେମିତି ସୁଝିବୁ? ବର୍ଷ ଯାକ କେମିତି ଚଳିବୁ? ଆମ ପିଲା ଛୁଆ କେମିତି ଚଳିବେ? ଆମେ କେମିତି ରହିବୁ? ଆମ ମା ବାପା କେମିତି କ'ଣ ଖାଇବେ? ଆମେ କେମିତି କ'ଣ ରହିବୁ ଆଜ୍ଞା? ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ, କିଛି ତୁରନ୍ତ ସାହାଯ୍ୟ କଲେ, ଆମେ ସାହାଯ୍ୟ ପାଇଲେ ଖୁସି ରହିବୁ, ନହେଲେ ଆଜ୍ଞା ସୁସାଇଡ଼ କରିବୁ ଆଜ୍ଞା।
ଜମିରେ ପୋକ ଲାଗି ଫସଲ ସମ୍ପୂର୍ଣ୍ଣ ଜଳିଯାଇଛି। ଆଉ ଜଳିଯାଇଥିବା ସେହି ନଷ୍ଟ ଫସଲକୁ ଧରି ଭବିଷ୍ୟତ କଥା ଭାବୁଛି ଚାଷୀ। ବର୍ଷେ ପର୍ଯ୍ୟନ୍ତ କେମିତି ଚଳିବ ଆଉ କରିଥିବା କରଜ କେମିତି ଶୁଝିବ, ସେ କଥା ଭାବିବା ସହ ସରକାରୀ ସହାୟତାକୁ ଅନାଇ ବସିଛି। ତେବେ ଯଦି ସରକାରଙ୍କ ପକ୍ଷରୁ କୌଣସି ସହାୟତା ନ ମିଳେ, ତେବେ ଚାଷୀମାନେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ବି ଯେମିତି ସୋସାଇଟି କୃଷି ଅଫିସରେ ଋଣ ଆଣିଛି ଏବଂ ସୁନା ରୂପା ଜିନିଷ ବନ୍ଧା ଦେଇକି ଆମେ ଚାଷ କରିଛୁ। ଧାନ ଉଜୁଡ଼ି ଗଲା ପରେ ଆମ ପରିବାର କେମିତି ପ୍ରତିପୋଷଣ ହେବ? ପିଲାପିଲି ବଞ୍ଚିବେ କେମିତି? ପାଠ କେମିତି ପଢ଼ିବେ? ଆମେ କେମିତି ବଞ୍ଚିବୁ? କିନ୍ତୁ ଆମକୁ ଖାଇବା ଚିନ୍ତାଟା, ଦାନାଟା ଚିନ୍ତା ବର୍ତ୍ତମାନ ଆମକୁ ପଡ଼ୁଛି। ଯଦି ସରକାରୀ ଆମକୁ ସାହାଯ୍ୟ ସହାୟତା ବା କ୍ଷତି ଭରଣା କିଛି ନ କରେ, ଆମେ କେମିତି ବଞ୍ଚିବୁ? କେମିତି ଚଳିବୁ? ପିଲାପିଲି କେମିତି ପାଠଶାଠ ପଢ଼େଇବୁ? ଆଉ କେମିତି ଦିଅନା କରଜରୁ ମୁକ୍ତି ହେବୁ? ନିରୁପାୟ। ଶେଷରେ ଆମେ ଆତ୍ମହତ୍ୟା କରିବା ଛଡ଼ା ଆଉ ଅନ୍ୟ କିଛି ପନ୍ଥା ନାହିଁ।
ସେପଟେ ଚାଷୀଙ୍କ ଏଭଳି ସ୍ଥିତିରେ କ୍ଷୟକ୍ଷତି ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି କୃଷି ଅଧିକାରୀ।
ଯେହେତୁ ଅଗଷ୍ଟ ଫାଷ୍ଟ ୱିକ୍ରେ ବର୍ଷା ହେଲା ନାହିଁ, ଲୋକମାନେ ଧାନର ଯତ୍ନ ନେଲେ ନାହିଁ ଏବଂ ତାକୁ ଠିକ୍ଠାକ୍ ଢଙ୍ଗରେ ଯତ୍ନ ଗୋଟେ ମିଲିବଗ ଲାଗିଥିଲା। ଯେଉଁ ଲୋକ ଆସିଛନ୍ତି, ମୁଁ ବି ଯାଇଛି, ଯାହାକୁ ଦେଖିଛି, ସେମାନଙ୍କୁ ଔଷଧ ପକାଇବା ପାଇଁ କହିଛି। ଦହିଆ ପୋକ, ଯେଉଁଟାକୁ ଆମେ ମିଲିବଗ କହୁ, ଦହିଆ ପୋକ, ଏବଂ ଯେଉଁଟାକି କେବଳ ଶୁଖିଲା ପାଗରେ ହିଁ ଲାଗନ୍ତି। ତେଣୁ ଯଦି ଅଗଷ୍ଟ ଫାଷ୍ଟ ୱିକ୍ରେ ଯେତେବେଳେ ଶୁଖିଲା ପାଗ ରହିଥିଲା ଏବଂ ଲାଗିଲା, ଲୋକଙ୍କୁ ବାରମ୍ବାର ଆମେ ଅନୁରୋଧ କରୁଛୁ ଯେ ବାବୁମାନେ, ଆପଣମାନେ ଶୁଖିଲା ପାଗରେ ଔଷଧଟା ପକାନ୍ତୁ। ରୋଇଲା ପୂର୍ବରୁ ତଳି ଘେରାରେ ଆମ ତଳି ଘେରା ବିଶୋଧନ। ହଁ, କ୍ଷତିର ଆକଳନ ବର୍ତ୍ତମାନ କ୍ରପ୍ କଟିଂ ଚାଲିଛି। ପ୍ରକୃତରେ ଯଦି ସେମାନେ ଯେଉଁ କହୁଛନ୍ତି ହଜାର ହଜାର ଏକର ହେଇଛି, କ୍ଷତିର ଆକଳନ ଜଣାଗଲା ପରେ ଯେଉଁମାନେ ଇନ୍ସୁରାନ୍ସ କରିଥିବେ, କ୍ରପ୍ କଟିଂ ଅନୁସାରେ ସେମାନେ ପଇସା ପାଇବେ ଏବଂ ପ୍ରକୃତରେ କ୍ଷତି ଯାହା ହେଇଥିବ ସେମାନେ ସେଇ ହିସାବରେ ପାଇବେ।
ବାତ୍ୟା ବୁଲବୁଲରେ ଚାଷୀର ଚାଷ ନଷ୍ଟ ହୋଇଯାଇଥିଲା ବେଳେ ଯାହା କିଛି ବଞ୍ଚି ଯାଇଥିଲା, ଏବେ ଦୟା ପୋକ ଲାଗିବା ଦ୍ୱାରା ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବେ ଚିନ୍ତାରେ ଚାଷୀ, କେମିତି ଚଳିବ ପରିବାର, କେମିତି ସୁଝିବ ଧାର କରଜ କରିଥିବା ଟଙ୍କା? ଏବେ ସରକାରୀ ସାହାଯ୍ୟକୁ ଅନାଇ ବସିଛି ଚାଷୀ। ରାଜକନିକାରୁ ପ୍ରବୀଣ ବଳ, କନକ ନ୍ୟୁଜ୍।